ଯେଉଁ ଭକ୍ତ ସତରେ ହନୁମାନଙ୍କ ଆଶୀର୍ବାଦ ଚାହାନ୍ତି, ସେ ପ୍ରଥମେ ନିଜ ଜିଭ ଓ ମନକୁ ନିୟନ୍ତ୍ରଣ କରିବା ଶିଖିବାକୁ ପଡିବ। ଗୋଟେ ଦିନ ଗୋଟେ ମହାଜ୍ଞାନୀ ଋଷି ତାଙ୍କ ଶିଷ୍ୟଙ୍କୁ କହିଲେ, ହେ ପୁତ୍ର, ଯେଉଁ ଭକ୍ତ ରାମଙ୍କ ପଥରେ ଚାଲିବାକୁ ଚାହେଁ, ସେ ନିଜ କଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯେମିତି ହନୁମାନ ନିଜ ଶକ୍ତିକୁ କେବେ ଦେଖାଇ ନଥିଲେ, ସେମିତି ମଣିଷ ମଧ୍ୟ ନିଜର କିଛି କଥା ମନ ଭିତରେ ରଖିବା ଉଚିତ। ଏବେ ଆସନ୍ତୁ ଗୋଟେ କଥାକୁ ଶୁଣିବା। ଗୋଟେ ଦିନ ଆଚାର୍ଯ୍ୟ ଗୋଟେ ନଦୀ କୂଳରେ ବସିଥିଲେ। ତାଙ୍କ ପାଖରେ ଜଣେ ଶିଷ୍ୟ ବସିଥିଲେ, ଶାନ୍ତ କିନ୍ତୁ ମନରେ ବହୁତ ପ୍ରଶ୍ନ। ଗୁରୁଦେବ ପଚାରିଲେ, କଣ ଚିନ୍ତା କରୁଛ ପୁତ୍ର? ଶିଷ୍ୟଟି କହିଲେ, ଗୁରୁଦେବ, ପ୍ରତ୍ୟେକ କଥା ହୃଦୟରେ ରଖିବା ଠିକ କି? କେବେ କେବେ ଲାଗେ ସବୁ କହିଦେଲେ ମନ ହାଲକା ହେଇଯିବ। ଆଚାର୍ଯ୍ୟ ହସିକି କହିଲେ, ପୁତ୍ର, ଏହି ଭାବନା ହିଁ ସବୁଠାରୁ ବଡ ଭ୍ରମ। ଏହି ସଂସାର ସେମାନଙ୍କୁ ସବୁଠାରୁ ଅଧିକ ଭାଙ୍ଗେ ଯେଉଁମାନଙ୍କର ହୃଦୟ ସଫା କିନ୍ତୁ ଜିଭ ଢିଲା, ଯେଉଁମାନେ ପ୍ରତ୍ୟେକ କଥା, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଯୋଜନା ଏବଂ ପ୍ରତ୍ୟେକ ଦୁଃଖକୁ ଭାବିବା ଛାଡି ସମ୍ମୁଖରେ କହିଦେଇଥାନ୍ତି। ମନେ ରଖ, ଯେପରି ଗୋଟେ ଗଡରେଜର ଧନ ବନ୍ଦ ରହେ, ସେହିପରି କିଛି କଥା ହୃଦୟରେ ରଖିବା ହିଁ ବୁଦ୍ଧିମତା। କହିବା ସବୁଠାରୁ ସହଜ, କିନ୍ତୁ ଚୁପ୍ ରହିବା ଏକ କଳା। ଯିଏ ଏହି କଳାରେ ପାରଙ୍ଗତ, ତାକୁ ଦୁନିଆ କିଛି କରିପାରିବ। ଆଚାର୍ଯ୍ୟ ଗଭୀର ଶ୍ୱାସ ନେଇକି କହିଲେ, ଆଜି ମୁଁ ତୁମକୁ ସେଇ 7ଟି କଥା କହିବି, ଯାହା କେହି କାହାର ଏତେ ନିଜର ଲାଗୁଥିଲେ ମଧ୍ୟ କେବେ କାହାକୁ କିଛି କହିବା ଉଚିତ ନୁହେଁ। କାରଣ ଏହି କଥା ବାହାରି ଗଲେ ଦୁନିଆ ତୁମକୁ ତୁମର ଶବ୍ଦରେ ହରାଇ ଦେବ। ଯଦି ଏହି 7ଟି ଗୁପ୍ତ କଥା ତୁମେ ଲୁଚାଇ ପାରିବ, ତେବେ ଜୀବନରେ ସମସ୍ୟା ଦୂରେଇ ରହିବ। ପ୍ରଥମ କଥା କଣ ନା, ଘର ପରିବାରର ସମସ୍ୟା କାହାକୁ କହିବାର ଦରକାର ନାହିଁ। ଆଚାର୍ଯ୍ୟ କହିଲେ, ଜୀବନର ପ୍ରଥମ ନୀତି ହଉଛି ଘରର କଷ୍ଟ ବାହାରେ କେବେ କହିବା ନୁହେଁ। ଝଗଡା, ମତଭେଦ କିମ୍ବା ନିଜସ୍ୱ ଦୁଃଖ ସବୁ ଘର ମଧ୍ୟରେ ରଖ। ଘରର ଫାଟ ବାହାରେ ଦେଖାଇଲେ ଲୋକେ ଏହାକୁ ଯୋଡନ୍ତି ନାହିଁ, ଆଉ ଅଧିକ ଫଟାନ୍ତି। ଲୋକେ କରୁଣା ନୁହେଁ, କଥା ଚାହାନ୍ତି। ଘରର କଥା ବାହାରି ଗଲେ ସମ୍ମାନ ନଷ୍ଟ ହୁଏ ଏବଂ ବିଶ୍ୱାସ ଭାଙ୍ଗିଯାଏ। ବାହାର ଲୋକେ ମରହମ ନୁହେଁ, ଘାରେ ଲୁଣ ପକାନ୍ତି। ଜାଣିଛନ୍ତି ନା, ଆମେ ସମସ୍ତେ ଘରର କଥା ସାଙ୍ଗସାଥି ଯେତେ ନିବିଡ଼ ଲୋକ ଭାବିକି କହିଦେ, କିନ୍ତୁ ସେ କଥାରେ ଆପଣଙ୍କୁ କିଛି ବି ଲାଭ ମିଳିବନି, ଓଲଟି ଆପଣଙ୍କର କ୍ଷତି ହବ। ଆପଣ ଆପଣଙ୍କର ଦୁର୍ବଳତା ଅନ୍ୟମାନଙ୍କ ଆଗରେ ଜଣେଇଦେଲେ। ଦ୍ୱିତୀୟ କଥା କଣ ନା, ନିଜର ରୋଜଗାର କିମ୍ବା ଧନର ଖୁଲାସା କରିବା କଥା ନୁହେଁ। ଆଚାର୍ଯ୍ୟ କହିଲେ, ନିଜେ କେତେ ଇନକମ କରୁଛ, ସମ୍ପତ୍ତି କିମ୍ବା ଧନର ଯେତେ ସବୁ ଅଛି, ତାକୁ ସବୁବେଳେ ଗୁପ୍ତରେ ରଖନ୍ତୁ। ଧନ ଯେତେ ଗୁପ୍ତ ସେତେ ସୁରକ୍ଷିତ। ଧନ ଦେଖାଇବା ମାନେ ଚୋର ଓ ଈର୍ଷାଳୁଙ୍କୁ ଆମନ୍ତ୍ରଣ। ଅଧିକ ଲୋକେ ଜାଣିଲେ ଲୋଭ, ଆଶା ଏବଂ ସଙ୍କଟ ବଢେ। କେହି ସହାୟତାର ନାମରେ ଆସିବେ, କେହି ତୁମକୁ ନୀଚ ଦେଖେଇବେ, କେହି ଈର୍ଷା କରିବେ। ଧନର ସବୁଠାରୁ ବଡ ରକ୍ଷକ ହେଉଛି ତାହାର ଗୁପ୍ତତା। ତେଣୁ ଯଦି ଲାଇଫରେ ଚାହୁଁଛନ୍ତି ଭଲ ଇନକମ କରି ଲାଇଫରେ ଭଲ ସଫଳତାର ସହିତ ରହିବା ପାଇଁ କି, ନିଜେ କେତେ କଣ ଇନକମ କରୁଛନ୍ତି, କଣ କରୁଛନ୍ତି, ସବୁବେଳେ ଗୁପ୍ତରେ ରଖନ୍ତୁ। ତୃତୀୟ କଥା, ନିଜ ଭବିଷ୍ୟତ ଯୋଜନା ଗୁପ୍ତରେ ରଖନ୍ତୁ। ଆଚାର୍ଯ୍ୟ କହିଲେ, ଯୋଜନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କାହାକୁ କହିବା କଥା ନୁହେଁ। ଯେଉଁମାନେ ପୂର୍ବରୁ ସବୁ କହିଦିଅନ୍ତି, ସେମାନେ ଗନ୍ତବ୍ୟ ପୂର୍ବରୁ ରାସ୍ତାକୁ ହରାଇ ଦିଅନ୍ତି। ପ୍ରତ୍ୟେକ ଭାବନା ଏକ ମଞ୍ଜି ସମାନ, ମାନେ ବୁଣିବା ପୂର୍ବରୁ ଦେଖାଇଲେ କେହି ତାହାକୁ ଖରାପ କରିଦେବେ କିମ୍ବା ତୁମ ପୂର୍ବରୁ ସେ ଫଳକୁ ନେଇଯିବେ। ଯୋଜନାର ଶକ୍ତି ତାହାର ନୀରବତାରେ ରହିଛି। କାମ ସମ୍ପୂର୍ଣ୍ଣ ହେଲା ପରେ ତାପରେ ଯାଇକି କୁହନ୍ତୁ। ଯେତେବେଳେ ଆପଣ କିଛି ଭବିଷ୍ୟତରେ କିଛି କରିବା ପାଇଁ କି ପ୍ଲାନିଂ ରଖିଥିବେ ଏବଂ ଅନ୍ୟ କାହାକୁ କହିଦେବେ, ନିଶ୍ଚିନ୍ତ ଆପଣ ସେ କାମକୁ ପୁରା କରିପାରିବେ ନାହିଁ। ଆପଣ ମାଇଣ୍ଡ ଥରେ ଭାବିକି ଦେଖନ୍ତୁ, ଆପଣ କିଛି କରିବା ପୂର୍ବରୁ ଯଦି କାହା ଆଗରେ ଆଲୋଚନା କରିଛନ୍ତି, ସେ କାମ ଆପଣଙ୍କର 100% ହେଇପାରିବ ନାହିଁ। ଚତୁର୍ଥ କଥା କଣ ନା, ନିଜ ଦୁର୍ବଳତା କାହାକୁ କହିବେନି। ଆଚାର୍ଯ୍ୟ କହିଲେ, ଯେଉଁଦିନ ତୁମେ ନିଜ ଦୁର୍ବଳତା ଅନ୍ୟ ଆଗରେ କହିଦିବ, ସେହି ଦିନ ପ୍ରଥମେ ହାର ଆପଣ ନିଜେ, ମାନେ କିଛି ଜିନିଷ ପାଇବା ଆଗରୁ ନିଜେ ହିଁ ହାର ମାନିଯିବ। ଲୋକେ ତୁମ ଦୁର୍ବଳତାକୁ ଅସ୍ତ୍ର କରିବେ। ତେଣୁ ନିଜ ଦୃଷ୍ଟି ଦୋଷ ଜାଣ, ସୁଧାର, କିନ୍ତୁ ପ୍ରଚାର କର ନାହିଁ। ମାନେ ତକ୍ଷଶିଳାର ଗୁରୁକୁଳରେ ଗୋଟେ ଦିନ ଗୋଟେ ଶିଷ୍ୟ ପଚାରିଲା, ଗୁରୁଦେବ, ଯଦି ଆମେ ନିଜ ଲୋକଙ୍କୁ ନିଜର କଷ୍ଟ, ଭୟ, ଦୁଃଖ, ଦୁର୍ବଳତା କହିଦେବା, ସେମାନେ କଣ ଆମକୁ ବୁଝିବେନି? ଗୁରୁଦେବ ହସିକି କହିଲେ, ନିଜ ଲୋକମାନେ ସେତେ ଦିନ ପର୍ଯ୍ୟନ୍ତ ସାଥ ଦିଅନ୍ତି ଯେତେ ଦିନ ପର୍ଯ୍ୟନ୍ତ ତୁମର ଶକ୍ତି ସେମାନଙ୍କୁ ଲାଭ ଦେଇଥାଏ। କିନ୍ତୁ ଯେତେବେଳେ ତୁମର ଦୁର୍ବଳତା ସାମ୍ନାକୁ ଆସେ, ସେହି ଲୋକମାନେ ତୁମଠାରୁ ଦୂରେଇ ଯାଆନ୍ତି ଏବଂ ପଛରୁ ଆଘାତ କରନ୍ତି। ସେଇ ଗୋଟିଏ କଥା କହିଲେ ଏବଂ ଗୋଟିଏ ଯୋଦ୍ଧା ଥିଲା ଯିଏ ତୀରକୁ ଭୟ କରୁଥିଲା। ଗୋଟେ ଷ୍ଟୋରି କହିଲେ। ସେ ତାର ସବୁଠାରୁ ନିକଟତମ ସାଥୀକୁ କହିଲା, ଯୁଦ୍ଧରେ ଯଦି ଗୋଟେ ତୀର ଚାଲିବା ଆରମ୍ଭ ହେଉଛି, ମତେ ପଛକୁ କରିଦବୁ, ମତେ ବହୁତ ଭୟ ଲାଗେ। କିଛି ସମୟ ପରେ ସେହି ସାଥୀ ଶତ୍ରୁଙ୍କ ସହିତ ମିଶିଗଲା ଏବଂ ଯୁଦ୍ଧରେ ସବୁଠାରୁ ପ୍ରଥମେ ସେହି ଯୋଦ୍ଧାଙ୍କ ଦିଗରେ ତୀର ଚଲେଇଲା, ଯାହା କାରଣରେ ସେ ସେଇଠି ହିଁ ଆଘାତ ପାଇ ମରିଗଲା ଏବଂ ସେଇ ଯୋଦ୍ଧା ଯୁଦ୍ଧ କରିବା ପୂର୍ବରୁ ହିଁ ଧରାଶାୟୀରେ ମିଟିଗଲା। ସେତେବେଳେ ଗୁରୁଦେବ କହିଲେ, ଦୁର୍ବଳତା ସେତେବେଳେ ପର୍ଯ୍ୟନ୍ତ ଶକ୍ତି ହୁଏ ଯେତେବେଳେ ସେ କେବଳ ତୁମକୁ ହିଁ ଜଣାଥାଏ। ଯେଉଁଦିନ ତାହା ଅନ୍ୟକୁ ଜଣା ପଡେ, ସେଦିନ ସେ ଦୁର୍ବଳତା ତୁମ ବିରୁଦ୍ଧରେ ସବୁଠାରୁ ତୀବ୍ର ଅସ୍ତ୍ର ହୋଇଯାଏ। ତାପରେ ଶିଷ୍ୟକୁ ଦେଖିକି କହିଲେ, ରାଜା ସିଏ ହୁଏ ଯିଏ ନିଜ ଭୟକୁ ତଲୱାର ଭିତରେ ଲୁଚାଇ ରଖେ ଏବଂ ମୁହଁର ହସରେ ନିଜ ଘାକୁ ମଧ୍ୟ ଲୁଚାଇ ରଖେ। ସେଥିପାଇଁ ମନେ ରଖ, ନିଜ ଭୟ, ନିଜ କଷ୍ଟ, ପୁରୁଣା ଘା ଗୁଡିକୁ ନିଜ ମନ ମଧ୍ୟରେ ରଖ। କାରଣ ଦୁନିଆରେ ଅନେକ ଲୋକ ସହାୟତା ପାଇଁ ନୁହେଁ, ତୁମ ହାରର ତାମସା ଦେଖିବା ପାଇଁ କି ଦୌଡ଼ିକି ରହନ୍ତି। ପଞ୍ଚମ କଥା କଣ ନା, ନିଜ ଦାନର କେବେ ବି କାହା ଆଗରେ ଗାରିମା ଗାଅ ନାହିଁ। ଆଚାର୍ଯ୍ୟ କହିଥିଲେ ଯେ ଯିଏ ଦାନ ଜିଭରେ କୁହାଯାଏ, ଯେଉଁ ଦାନ ଆପଣ କରିକି ଅନ୍ୟମାନଙ୍କ ଆଗରେ କହିଦେବେ, ସେ ପୁଣ୍ୟ ନୁହେଁ, ଅହଙ୍କାରର ପ୍ରଦର୍ଶନ ହୁଏ। ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଯଦି ଆମେ କାହାରି ସହାୟତା କଲୁ, ଭୋକିଲା ଲୋକଙ୍କୁ ଭୋଜନ ଦେଲୁ, ତେବେ ତାହାକୁ ଶିକ୍ଷା ପାଇଁ ସାହାଯ୍ୟ କଲୁ, ତାହା କହିବା? ଗୁରୁଦେବ ଶାନ୍ତ ସ୍ୱରରେ କହିଲେ, ଯେତେବେଳେ ତୁମେ ଦାନ କରି ତାହାର ପ୍ରଚାର କର, ସେହି ସମୟରୁ ସେ ସାହାଯ୍ୟ ରହିନଥାଏ, ସେ ତୁମ ଗର୍ବକୁ ବଢାଇଥିବାର ଉପାୟ ଦେଇଥାଏ। ସେ ଗୋଟିଏ କଥା କହିଲେ। ଗୋଟେ ରାଜା ଦରବାରରେ ଘୋଷଣା କଲେ, ମୁଁ ଏଇ ବର୍ଷ 100ଟି ଗାଈ ବ୍ରାହ୍ମଣ ମାନଙ୍କୁ ଦାନ କରିଛି। ଲୋକେ ତାଳି ମାରିଲେ। କିନ୍ତୁ ସେହି ରାତିରେ ସ୍ୱପ୍ନରେ ଗୋଟିଏ ବୃଦ୍ଧ ବ୍ରାହ୍ମଣ ଆସି କହିଲା, ରାଜନ, ଆପଣ ଯାହା ଦେଲେ ସେ ପୁଣ୍ୟ ହେଲା ନାହିଁ, କାରଣ ଆପଣ ତାହାର ସବୁଆଡେ ପ୍ରଚାର କରିଦେଲେ। ତାପରେ ଗୁରୁଦେବ କହିଲେ, ଡାହାଣ ହାତରେ ଦିଆଯାଇଥିବା ଦାନ ବାମ ହାତକୁ ମଧ୍ୟ ଜଣା ହୁଏନି। ଦାନ ଗୋଟିଏ ଦୀପ ଭଳି, ଯାହା ଅନ୍ଧାରରେ ଜଳେ। କେହି ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ତାହାର ଆଲୋକ ଦିନେକା ଫେରିଆସେ। ଯଦି ତୁମେ ସତ୍ୟରେ ହୃଦୟରୁ ସହାୟତା କରିଛ, ତାହାକୁ ଦୁନିଆରେ କହିବାର ଆବଶ୍ୟକତା ନାହିଁ। 6 ନମ୍ବର କଥା କଣ ନା, ଅପମାନ ଓ ହାରର କଥା ବାରମ୍ବାର କହିବା। ଚାଣକ୍ୟ କହିଲେ, ଜୀବନରେ ପ୍ରତ୍ୟେକ ବ୍ୟକ୍ତି କେବେ ନା କେବେ ହାର ଓ ଅପମାନ ସହେ, କିନ୍ତୁ ସେଇ ହାରକୁ ବାରମ୍ବାର କହିବା ମାନେ ନିଜ ଘାକୁ ବାରମ୍ବାର ଖୋଳିବା। ଗୋଟେ ଯୋଦ୍ଧା ହାରିଗଲା ଏବଂ ପ୍ରତ୍ୟେକ ଗାଁରେ ଯାଇ କହିଲା, ମୁଁ ହାରିଗଲି, ମତେ ଧୋକା ଦିଆଗଲା। କେହି ସହାନୁଭୂତି ଦେଲେ, କିନ୍ତୁ ଅଧିକାଂଶ ଲୋକ ତାକୁ ହାସ୍ୟରେ ବିଷୟ ବନେଇ ଦେଲେ। ପୁଣି ସେ ଯୁଦ୍ଧ କ୍ଷେତ୍ରକୁ ଯିବା ବେଳେ ଲୋକେ ତାଙ୍କ ହାର ଦେଖିବାକୁ ଅପେକ୍ଷା କରୁଥିଲେ। ଚାଣକ୍ୟ କହିଲେ, ଅପମାନକୁ ଶକ୍ତିରେ ପରିଣତ କର, କିନ୍ତୁ ଅନ୍ୟମାନଙ୍କ ଆଗରେ ପ୍ରଚାର କରିବା। ଦୁନିଆ ବହୁତ ଚତୁର। ସେ ତୁମର ଦୁଃଖକୁ ଭୁଲିବ ନାହିଁ, ବରଂ ସ୍ମରଣ ରଖିବ। ଦୁନିଆ ତୁମର ଶକ୍ତିକୁ ଦେଖି ବିଶ୍ୱାସ କରେ, ତୁମେ ଭାଙ୍ଗି ପଡିବାର କଥାକୁ ନୁହେଁ। ଯଦି କେବେ ତୁମେ ହାରିଯାଅ, ଦୁନିଆକୁ କହିବନି ମୁଁ ହାରିଗଲି। ନିଜକୁ କୁହ, ଏବେ ଆଉ ଏକ ଦୃଢ ହେବାକୁ ପଡିବ। ସତ୍ୟ ବିଜେତା ସିଏ ଯିଏ ପୁରା ଚୁପଚାପରେ ଆଉ ଥରେ ଉଠିଯାଏ। 7 ନମ୍ବର ଭୁଲ କଣ ନା, ନିଜର ଭାବନା, ଯେମିତିକି କ୍ରୋଧ, ମୋହ, ଦୁଃଖ, ଚିନ୍ତା ସବୁକୁ ସାମ୍ନାରେ ଖୋଲିବାନି। ଆଚାର୍ଯ୍ୟ କହିଲେ, ମନୁଷ୍ୟର ସବୁଠାରୁ ବଡ ରହସ୍ୟ ହଉଛି ତାହାର ମନ। ଯିଏ ନିଜ ମନ ସବୁକୁ ସାମ୍ନାରେ ଖୋଲି ଦଉଛି, ସେ ସବୁଠାରୁ ପ୍ରଥମେ ଭାଙ୍ଗିଯାଏ। ଲୋକେ ସହାନୁଭୂତି ନୁହେଁ, ହିସାବ କରନ୍ତି କେଉଁଠି ତୁମକୁ ଭଙ୍ଗା ଯାଇପାରେ। ତୁମେ କାହାକୁ କହିଦେଲେ କାହା ପାଇଁ କି ରାଗ ଅଛି, ସେ କଥା ଶତ୍ରୁ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। କାହା ପାଇଁ କି ମୋହ ଅଛି କହିଲେ ସେହି ମୋହକୁ ଭାଙ୍ଗିବାର ଚେଷ୍ଟା ହେବ। ନିଜ ବେଦନା କହିଲେ, ନିଜର ଦୁଃଖ କହିଲେ ଲୋକେ ସମାଧାନ ନୁହେଁ, ଲାଭ ଭାବିବେ। ସେ କହିଲେ, ଭାବନା ମାନେ ଧନ ପରି, ସବୁଙ୍କ ସାମ୍ନାରେ ଆସିଗଲେ ମୂଲ୍ୟ କମିଯାଏ। ମନରେ ସଂରକ୍ଷିତ ରହିଲେ ଶକ୍ତି ହୁଏ। ରାଜା ସିଏ ଯିଏ ଭିତରରେ ଅଗ୍ନି ହେଇ ଜଳେ, କିନ୍ତୁ ବାହାରେ ଶୀତଳ ଛାୟା ପରି ଦେଖାଯାଏ। ନିଜ ମନର କଥା କେବଳ ସେଇ ବ୍ୟକ୍ତିଙ୍କୁ କୁହ ଯିଏ ସତ୍ୟରେ ନିଷ୍କାମ, ଅନ୍ୟମାନଙ୍କ ସାମ୍ନାରେ ହସ ଓ ନୀରବ ରୁହେ। ତାପରେ ମୁଣ୍ଡ ନୁଆଇଁ ଶିଷ୍ୟ କହିଲେ, ଗୁରୁଦେବ, ମୁଁ ବୁଝିଗଲି। ପ୍ରତ୍ୟେକ ସମ୍ପର୍କରେ ପ୍ରେମ ଥାଏ, କିନ୍ତୁ କିଛି କଥା ଗୁପ୍ତ ରଖିବା ହିଁ ବୁଦ୍ଧିମତା। ତାପରେ ଗୁରୁଦେବ କହିଲେ, ପୁତ୍ର, ଏହି ନୀତି ଜୀବନର ସବୁଠାରୁ ବଡ କବଚ। ଏହାକୁ ଆପଣ ଯଦି ଜୀବନରେ ବନେଇ ଦିଅନ୍ତି, କେହି ତୁମକୁ ଭାଙ୍ଗି ପାରିବେ ନାହିଁ। ତେଣୁ ମୋ ସାଙ୍ଗମାନେ, କେହି କେତେ ବିଶେଷ ହୁଅନ୍ତୁ ନା ନାହିଁ କାହିଁକି, ଏହି 7ଟି କଥା ନିଜ ପର୍ଯ୍ୟନ୍ତ ସୀମିତ ରଖନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।